Hi everyone, welcome back to Ajit Sonu Education. Plus 2 phase 2 spot admission ପ୍ରଥମ ମେରିଟ୍ ଲିଷ୍ଟ ତ ବାହାରି ସାରିଥିଲା। ଯେଉଁମାନେ ବି ସିଲେକ୍ଟ ହେଇଥିଲେ, ସେମାନଙ୍କର ନାମ ଲେଖା ମଧ୍ୟ ସରିସାରିଲାଣି। ତ ଦ୍ୱିତୀୟ ମେରିଟ୍ ଲିଷ୍ଟ ପାଇଁ କେତୋଟି ସିଟ୍ ରହିଲା, ଦ୍ୱିତୀୟ ମେରିଟ୍ ଲିଷ୍ଟ କେବେ ବାହାରିବ, ବର୍ତ୍ତମାନ ଦେଖିବା। ତ ଦେଖିବା କ'ଣ କୁହାହେଉଛି। ଡେଟ୍ ଲାଇନ୍ ଟିକେ ଦେଖିନେବା। ଡେଟ୍ ଲାଇନ୍ ଯେଉଁ ଅଫିସିଆଲ୍ ନୋଟିସ୍ ଆସିଥିଲା ଆମର, ତ ଦେଖନ୍ତୁ, ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ, ଯେଉଁଟାକି ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା ପବ୍ଲିଶ ହେଇଥିଲା ଆମର ସାମ୍ସ ଓଡ଼ିଶା ୱେବସାଇଟ୍ରେ 1 ଅକ୍ଟୋବର 2022 2ଟା ପିଏମ୍ରେ। ଯେଉଁମାନେ ସିଲେକ୍ଟେଡ଼ ହେଇଥିଲେ, 11 ଅକ୍ଟୋବର 2022 ଠାରୁ 13 ଅକ୍ଟୋବର 2022 9ଟା ଏମ୍ରୁ 5ଟା ପିଏମ୍ ଭିତରେ ଆଡ଼ମିସନ୍ କରିସାରିଲେ। ସେମାନେ ଆଡ଼ମିସନ୍ କରିସାରିଲେ, ତାଙ୍କର ଡାଟା ଅପଡ଼େସନ୍ ମଧ୍ୟ ସାମ୍ସ ଓଡ଼ିଶା ୱେବସାଇଟ୍ରେ ହେଇସାରିଲା। ତ ଆଉ କେତେଟା ଭ୍ୟାକେନ୍ସି ବା ଭ୍ୟାକେନ୍ସି ରହିଛି କଲେଜ ୱାଇଜ୍, ଆମର ଷ୍ଟ୍ରିମ୍ ୱାଇଜ୍ ଦେଖିବା। ତାକୁ ଧରିକି ଆମେ କ'ଣ କରିବା ନା ଆମେ ଜାଣିପାରିବା କି ହଁ, ଏତିକି କଲେଜରେ ଏତିକି ଆଉ ସିଟ୍ ରହିଛି। ତାପରେ ଆମେ ଦେଖିବା ଆମର କେବେ ହେଉଛି ପବ୍ଲିକେସନ୍ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା। ତ ଦେଖନ୍ତୁ, 14 ଅକ୍ଟୋବର 2022 5ଟା ପିଏମ୍ର ଆମ ସବୁ ଡାଟା ଅପଡ଼େସନ୍ ସରିସାରିଛି। ଆମର ପବ୍ଲିକେସନ୍ ହେବ, ଯେଉଁଟାକି ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା ପବ୍ଲିକେସନ୍ ହେବ କେବେ ନା publication of the spot selection merit list five times to the balance seat, ଯେଉଁଟାକି 18 ଅକ୍ଟୋବର 2022 2ଟା ପିଏମ୍ରେ ହେବ। ତାପରେ କୁହାଯାଉଛି registration of student for spot admission in the respective higher secondary school। ଆଉ ଗୋଟେ ଯେଉଁମାନେ ବି ସିଲେକ୍ଟେଡ଼ ହେଇଥିବେ, 18 ଅକ୍ଟୋବର 2022 2ଟା ପିଏମ୍ରେ ଯେଉଁ ପବ୍ଲିକେସନ୍ ହେବ ମେରିଟ୍ ଲିଷ୍ଟଟା, ଯେଉଁଥିରେ ମାନେ ଯେଉଁମାନଙ୍କର ନାମ ଆସିଥିବ, ସେମାନେ କ'ଣ କରିବେ? ସିଲେକ୍ଟେଡ଼ ହେଇଥିବା student registration form fill up କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ ଫର୍ମ କେମିତି ପାଇବେ? ରେଜିଷ୍ଟ୍ରେସନ୍ ଫର୍ମ ପାଇଁ ଆପଣ ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇବେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ କ୍ଲିକ୍ କରି ଜଏନ୍ କରିବେ, ସେଠାରେ ପାଇଯିବେ। ନହେଲେ ରେଜିଷ୍ଟ୍ରେସନ୍ ଫର୍ମ ଡାଉନଲୋଡ଼ କରିବା ପାଇଁ ଯେଉଁ ଲିଙ୍କ୍ ଦେବା ପାଇଁ ସମ୍ଭବ ହେଉଛି, ମୁଁ ଲିଙ୍କ୍ ଦେଇଦେବି। ତ ଦେଖନ୍ତୁ କ'ଣ କୁହାହେଉଛି, ଯେଉଁମାନେ ବି ସିଲେକ୍ଟେଡ଼ ହେଇଥିବ, ପବ୍ଲିକେସନ୍ ଯେଉଁ ହେଇଥିବ, ରେଜିଷ୍ଟ୍ରେସନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ପ୍ରଥମେ ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ। ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ କଲା ପରେ ଆପଣମାନେ କ'ଣ କରିବେ? ସବୁ ଫିଲ୍ଅପ୍ କରିବେ। କେମିତି ଫିଲ୍ଅପ୍ କରିବେ, ତାର ଡିଟେଲ୍ସ ଭିଡ଼ିଓ ମଧ୍ୟ ମୋ ପୂର୍ବରୁ ଅପଲୋଡ଼ କରିସାରିଛି। ସେ ଭିଡ଼ିଓଟାକୁ ଦେଖିନେବେ। ଚ୍ୟାନେଲକୁ ଭିଜିଟ୍ କରି ସର୍ଚ୍ଚ କଲେ ପାଇଯିବେ, ନହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ପରେ ଦେଇଦେବି। ତ ଦେଖନ୍ତୁ, ଆଉ ଗୋଟେ କଥା କୁହାହେଉଛି, ସ୍ପଟ୍ ରେଜିଷ୍ଟ୍ରେସନ୍ ଫର୍ମଟା କେଉଁଠାରେ ଫିଲ୍ଅପ୍ କରିବେ, ସେ ଭିଡ଼ିଓର ଡିଟେଲ୍ସ ଜାଣିବେ। ଡେଟ୍ଟା କ'ଣ ଦିଆହେଇଛି ନା 18 ଅକ୍ଟୋବର 2022 2ଟା 30 ପିଏମ୍ ଠାରୁ 19 ଅକ୍ଟୋବର 2022 4ଟା ପିଏମ୍ ଭିତରେ ଏସବୁ କାମ କରିବାର ଅଛି। ତାପରେ କହୁଛି publication of final registration form fill up କରି କଲେଜରେ ସବମିଟ୍ କରିବା ପରେ ଗୋଟେ ଫାଇନାଲ୍ ପବ୍ଲିକେସନ୍ ହେବ, ଯେଉଁଟାକି ସ୍ପଟ୍ ମେରିଟ୍ ଲିଷ୍ଟ। ତ କେବେ ସେଇଟା? 20 ଅକ୍ଟୋବର 2022 11ଟା 50 ଏମ୍ରେ। କେଉଁଠି ଏଇଟା ପବ୍ଲିକେସନ୍ ହେବ ନା ଏଇଟା ନିଜ ନିଜ କଲେଜରେ ପବ୍ଲିକେସନ୍ ହେବ ବୋଲି କୁହାଯାଉଛି। କଲେଜର ନୋଟିସ୍ ବୋର୍ଡ଼ରେ ଆମର ଏଇଟା ପବ୍ଲିକେସନ୍ ହେବ ବୋଲି କୁହାଯାଉଛି, ଜାଣିପାରିଲେ? ଆଉ ସାମ୍ସ ଓଡ଼ିଶା ୱେବସାଇଟ୍ରେ ଏଇଟା ଆଭେଲେବଲ୍ ହେବନି। ତାପରେ admission of the student selected in spot selection। ଯେଉଁମାନେ ବି ସିଲେକ୍ଟେଡ଼ ହେଇଥିବେ, ସେମାନେ କେବେ ଆଡ଼ମିସନ୍ କରିବେ? 20 ଅକ୍ଟୋବର 2022 2ଟା ପିଏମ୍ ଠାରୁ 21 ଅକ୍ଟୋବର 2022 4ଟା ପିଏମ୍ ଭିତରେ ଆଡ଼ମିସନ୍ କରିବେ। ତାପରେ ସବୁ ଆଡ଼ମିସନ୍ ସରିଯିବ, ଡାଟା ଅପଡ଼େସନ୍ ହେଇଯିବ 22 ଅକ୍ଟୋବର 2022 4ଟା ପିଏମ୍ରେ। ତାପରେ ଆଉ ଗୋଟେ କଥା, ଫେଜ୍ 3 ପାଇଁ ଆଡ଼ମିସନ୍ ବାହାରିବ କି ଡାଉଟ୍ ରହୁଛି ନା? ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇବେ, ନହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସର୍ଚ୍ଚ କରନ୍ତୁ, ପାଇଯିବେ ଭିଡ଼ିଓଟା। ଫେଜ୍ 3 ଆଡ଼ମିସନ୍ ହେବ କି ନାହିଁ, ତାକୁ ନେଇ ମୁଁ ଡିଟେଲ୍ସ କହିସାରିଛି। ତ ଆଉ ଗୋଟେ କଥା ଦେଖିପାରିଲେ ଏବେ ମାନେ ପବ୍ଲିକେସନ୍ ଯେଉଁ ମେରିଟ୍ ଲିଷ୍ଟ ହେବ, ଫାଇନାଲ୍ ମେରିଟ୍ ଲିଷ୍ଟଟା କେଉଁଠି କଲେଜରେ ହେବ, ମାନେ କେତେଟା କଲେଜରେ ଚେକ୍ କରିବା ପାଇଁ ପଡ଼ିବ। ଆପଣ ଯେଉଁ ଯେଉଁ କଲେଜରେ ରେଜିଷ୍ଟ୍ରେସନ୍ ଫର୍ମ ଫିଲ୍ଅପ୍ କରିକି ସବମିଟ୍ କରିଥିବେ, ସେଇ ସେଇ କଲେଜର ନୋଟିସ୍ ବୋର୍ଡ଼ରେ ଯାଇକି ଆପଣଙ୍କୁ ଚେକ୍ କଲେ ଆପଣମାନେ ଜାଣିପାରିବେ କି ଆପଣଙ୍କ ନେମ୍ ଅଛି କି ନାହିଁ। ଗୋଟେ କଲେଜ ଦେଖିବେ, ଯଦି ଆସିନି ସେକେଣ୍ଡ କଲେଜକୁ ଯିବେ। ସେମିତି ଆପଣ ଯେତେଟା କଲେଜରେ ରେଜିଷ୍ଟ୍ରେସନ୍ ଫର୍ମ ଫିଲ୍ଅପ୍ କରି ସବମିଟ୍ କରିଥିବେ, ସବୁ ଯାକ କଲେଜରେ ଚେକ୍ କରିନେବେ। ତ ମୁଁ ବର୍ତ୍ତମାନ କ'ଣ କରୁଛି? ମୁଁ କ୍ରୋମ୍ ବ୍ରାଉଜରକୁ ଓପେନ୍ କରୁଛି। ନିଜ ନିଜ ମୋବାଇଲରେ ଥିବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ, ଗୋଟେ ନ୍ୟୁ ଟ୍ୟାବ୍ ଓପେନ୍ କରିବେ। ଯେମିତିକି ମୁଁ ଏଠାରେ ସର୍ଚ୍ଚ ବାରରେ ସର୍ଚ୍ଚ କରୁଛି ସାମ୍ସ ଓଡ଼ିଶା। ଆପଣମାନେ ତ ଜାଣିଛନ୍ତି ସାମ୍ସ ଓଡ଼ିଶା। ସର୍ଚ୍ଚ କରନ୍ତୁ ଏବଂ ଏଠାରେ ଆସିଯାଆନ୍ତୁ ସାମ୍ସ ଓଡ଼ିଶା ୱେବସାଇଟ୍କୁ। ତ ଆସିଗଲା ପ୍ରଥମ ପେଜରେ www.samsodisha.gov.in ୱେବସାଇଟ୍ଟି। ବର୍ତ୍ତମାନ ଏହାର ଉପରେ ମୁଁ ଗୋଟିଏ କ୍ଲିକ୍ କରିସାରିଛି। କ୍ଲିକ୍ କରିବା ପରେ ତ ଏଇଭଳି କିଛି ପେଜଟି ଆସିଯାଉଛି। ତଳକୁ ସ୍କ୍ରୋଲ୍ ଡାଉନ୍ କରିଗଲେ ପାଇଯାଉଛି ଏଠାରେ ଦୁଇଟି ଡିପାର୍ଟମେଣ୍ଟ। ତ ସେକେଣ୍ଡ ଅପସନ୍ରେ ପାଉଛି School and Mass Education Department, higher education, ମାନେ ହାୟର ସେକେଣ୍ଡାରୀ ସ୍କୁଲ +2। ଦେଖିଲେ ଆପଣମାନେ, +2 ଉପରେ ଗୋଟିଏ କ୍ଲିକ୍ କରନ୍ତୁ। ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ କ୍ଲିକ୍ କରିସାରିବା ପରେ ନେକ୍ସଟ ଏଭଳି କିଛି ଆସିଲା। ତଳକୁ ସ୍କ୍ରୋଲ୍ ଡାଉନ୍ କରି କରି ଯିବା। ସ୍କ୍ରୋଲ୍ ଡାଉନ୍ କରି କରି ଗଲେ ଆମେ ଏଠାରେ ପାଇଯାଉଛେ ଡିଷ୍ଟ୍ରିକ୍ଟ ଆଉ HSS। HSS ମାନେ ହାୟର ସେକେଣ୍ଡାରୀ ସ୍କୁଲ ବା ଆମର କଲେଜ। ଡିଷ୍ଟ୍ରିକ୍ଟ ଚୁଜ୍ କରିବା। ଆପଣ ଯେଉଁ କଲେଜ ଚେକ୍ କରିବା ପାଇଁ ଚାହୁଁଛନ୍ତି ଭ୍ୟାକେନ୍ସି ବା ଭ୍ୟାକେନ୍ସି, ଯେଉଁଟାକି ଆମର ଖାଲି ଥିବା ସିଟ୍, ସେଇ କଲେଜଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି, ଏଠାରେ ଚୁଜ୍ କରିବା। ଡିଷ୍ଟ୍ରିକ୍ଟଟା ମୁଁ ଏଠାରେ ଚୁଜ୍ କରିବା ଚାହୁଁଛି କ'ଣ? କଟକ ଦେଖିବା। କଟକରେ ଯିବା। ତାପରେ HSS ମାନେ ହାୟର ସେକେଣ୍ଡାରୀ ସ୍କୁଲ କ'ଣ ରହିଛି? କଟକରେ ବହୁତ ସାରା କଲେଜ ଅଛି। ଆପଣମାନେ ଯେଉଁ କଲେଜ ଯେଉଁ ଡିଷ୍ଟ୍ରିକ୍ଟରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଚେକ୍ କରିପାରିବେ। ପୁରା ସହଜ ପ୍ରକ୍ରିୟା ରହିଛି। ତ ଆପଣ ଯେଉଁ କଲେଜ ବି ହେଉନା କାହିଁକି, ନିଜେ ନିଜେ ଚେକ୍ କରିପାରିବେ। ତ ମୁଁ ବର୍ତ୍ତମାନ ଗୋଟିଏ କଲେଜକୁ ଏଠାରେ ସିଲେକ୍ଟ କରିନେଉଛି। ଆପଣମାନେ ଦେଖୁଛନ୍ତି ଓଡ଼ିଶା ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲ 14, ମାନେ ବହୁତ ଗୁଡ଼ିଏ ରହିଛି, କିନ୍ତୁ ମୁଁ ବର୍ତ୍ତମାନ ଚାହୁଁଛି ଯେକୌଣସି ଗୋଟେ। ମୁଁ କ୍ଲିକ୍ କଲି। ତାପରେ ଇଣ୍ଡିଭିଜୁଆଲ୍ HSS ପ୍ରୋଫାଇଲ୍ରେ କ୍ଲିକ୍ କଲି। କ୍ଲିକ୍ କରିସାରିବା ପରେ ନେକ୍ସଟରେ ମାନେ କଲେଜର ଡିଟେଲ୍ସ ଆସିଲା, ଯେଉଁଟାକି କୁହାହେଉଛି Sophia Higher Secondary School, Link Road, District Cuttack, block Cuttack MC ଆସିଗଲା କଲେଜର ଡିଟେଲ୍ସ। ତାପରେ SAMS highlight 2022-23 seat information ଦିଆହେଇଛି, ଷ୍ଟ୍ରିମ୍, ଷ୍ଟ୍ରେନ୍ଥ, ଆଡ଼ମିସନ୍, ଭ୍ୟାକେନ୍ସି ଦେଖିଲେ। ତାପରେ ମୁଁ ବର୍ତ୍ତମାନ ଦେଖୁଛି ଆଉ ଗୋଟେ ନେକ୍ସଟ କଲେଜ ଗୋଟେ ଦେଖୁଛି, ଅଲଗା ଡିଷ୍ଟ୍ରିକ୍ଟର ଗୋଟେ ଦେଖିବି, ନହେଲେ ଚାହିଁଲେ ରେଭେନ୍ସା କଲେଜର ମଧ୍ୟ ଚେକ୍ କରିପାରିବା। ଆଉ ଦେଖିବା ରେଭେନ୍ସା କେଉଁଠି ଅଛି। ରେଭେନ୍ସାର ମଧ୍ୟ ଟିକେ ଚେକ୍ କରିନେବା। ରେଭେନ୍ସା ଦେଖିଲେ ତ ରେଭେନ୍ସାରେ ମୁଁ ସିଲେକ୍ଟ କରିନେଉଛି। ତାପରେ ଏଠାରେ ରେଭେନ୍ସାର ମଧ୍ୟ ମୁଁ ଡିଟେଲ୍ସଟା ଏଠାରେ କାଢ଼ି ନେଉଛି। ଦେଖୁଛନ୍ତି, ଏଠାରେ ସିଟ୍ ଇନଫର୍ମେସନ୍ ଅଛି, ଷ୍ଟ୍ରିମ୍ ୱାଇଜ୍ ଦିଆଯାଇଛି, ଷ୍ଟ୍ରେନ୍ଥ କେତେ, ଆଡ଼ମିସନ୍ କେତେ ଜଣ କରିଛନ୍ତି ଆଉ ଭ୍ୟାକେନ୍ସି। ଭ୍ୟାକେନ୍ସିଟା ହେଉଛି ଆମର ଖାଲି ଥିବା ସିଟ୍, ଭ୍ୟାକେଣ୍ଟ ସିଟ୍। ଆମର ଆଡ଼ମିସନ୍ କରିସାରିଲେ ଏତିକି ଷ୍ଟୁଡେଣ୍ଟ, ଆଡ଼ମିସନ୍ କରିବା ପରେ ଆଉ କେତେଟା ସିଟ୍ ବଳକା ରହିଯାଇଛି, ମାନେ ଏଇ ସିଟ୍ ଅଛି ଏତିକି ସିଟ୍, ଏତିକି ସିଟ୍ ଲାଗି ହିଁ ଆପଣଙ୍କର ନାମ ଲେଖାଟା ହେବ। ବୁଝିପାରିଲେ? ବହୁତ ଛାତ୍ରଛାତ୍ରୀ ଆପ୍ଲାଏ କରିଥିବେ। ମନେକର ଏଠାରେ ତ ଦିଆଯାଇଛି 10ଟା ସିଟ୍ ଆର୍ଟ୍ସରେ। ତାପରେ କ'ଣ ହେବ? ଯଦି 10ଟା ସିଟ୍ ଅଛି, ଯେତେ ଜଣ ବି ଆପ୍ଲାଏ କରିଥିବେ 10 ଜଣଙ୍କୁ ହିଁ ସିଟ୍ଟା ମିଳିବ। ବୁଝିପାରିଲେ? ଏଇଭଳି ପ୍ରକାର ଆପଣ ସିଟ୍ ଗୁଡ଼ିକ ଚେକ୍ କରିନେବେ। ଆପଣଙ୍କ ଯେକୌଣସି କଲେଜ ହେଉନା କାହିଁକି, ଏଇଭଳି ଚେକ୍ କରି ନିଜେ ନିଜେ ଜାଣିପାରିବେ। ମାନେ ଅଲ୍ ଡାଉଟ୍ କ୍ଲିୟର। ସୋ ଭିଡ଼ିଓକୁ ଲାଇକ୍ କରି, ସେୟାର କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ। ଆଗକୁ ନୂଆ ନୂଆ ଅପଡ଼େଟ୍ ଆସୁଛି, ମୁଁ ଏଇ ଚ୍ୟାନେଲରେ ସର୍ବପ୍ରଥମେ ଜଣାଇ ଦେଉଛି। Thank you so much, student. Thank you for watching.